ଭୂଷଣ ନାୟକ, ଜୟ ସନ୍ତୋଷୀ ମାର ଡାଇରେକ୍ଟର।
ସାର୍, କ'ଣ କହିବେ, ଆପଣ ଫ୍ଲାଟ୍ରେ ଯେଉଁ କର୍ମଚାରୀ ଅଛନ୍ତି, କାଲି ଗୋଟେ ଆପଣଙ୍କର ଅଭିଯୋଗ ଆଣିଛନ୍ତି ପାର୍କିଂ ନେଇକି।
ପାର୍କିଂ ସେଗୁଡ଼ା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ପାର୍କିଂ ଯେତିକି କଷ୍ଟମର ଆମର ନେଇଛନ୍ତି, ତାଙ୍କ ପାର୍କିଂ ପୁରା ଦିଆହେଇଛି। ଆଉ ଯେଉଁ କହୁଛନ୍ତି ଉପର ପାର୍କିଂରେ କ'ଣ କରାହେଇଛି, ଆମର ଯେଉଁ ଫ୍ଲାଟ୍ ଅଛି, ଆମ ଫ୍ଲାଟ୍ରେ ଆମେ ଅଫିସ୍ କରୁଛୁ ଆମର, ଆଉ ସେଥିରେ ନାହିଁ। ତାଙ୍କର ଯେତିକି ଦେବା କଥା ଦିଆ ସରିଯାଇଛି। ତାଙ୍କର ମାନେ କମ୍ୟୁନିଟି ହଲ୍, କରିଡ଼ର ଯାହା ସେମାନେ ନେଇଯାଇଛନ୍ତି। ଆମର ଯେତିକି ଏଇଟା ଫ୍ଲାଟ୍ରେ ଅଛି, ସେତିକିରେ ଆମେ ଆମର କଭର୍ କରିକି ଏଇଟା ଅଫିସ୍ କରାହେଇଛି, ଆମ ଫ୍ଲାଟ୍ରେ କରିଛୁ।
ଯେତିକି ଆଲଟମେଣ୍ଟ ହେଇଥିଲା ତାଠୁ ଅଧିକା
ତାଙ୍କର ପାର୍କିଂ ସବୁ ଜିନିଷ ଦିଆହେଇଛି।
ଆପାର୍ଟମେଣ୍ଟ ଆପଣ 48ଟା ପାଇଁ ଥିଲା, ସେମାନେ କହୁଛନ୍ତି।
ନାଇଁ, 48ଟା ହିଁ 48ଟା, ଦୁଇଟା ଘର ଏ ବି କରି କରାହେଇଛି, ସେଥିପାଇଁ ସେମାନେ କହୁଛନ୍ତି ଅଧିକା, କିନ୍ତୁ କିଛି ନାହିଁ। ଆପ୍ରୁଭାଲ୍ 48, 48ଟା, 48ରୁ ଦୁଇଟି ଘର ଏ ବି କରି କରାହେଇଛି।
ସେ କହୁଛନ୍ତି ଆମ ପାର୍କିଂ ତାଙ୍କର ଅଫିସ୍।
ନାଇଁ, ତାଙ୍କ ପାର୍କିଂ ଅଲରେଡ଼ି ଦିଆହେଇଛି। ତାଙ୍କ ପାର୍କିଂ ସେପଟ ଦୁଇଟା ଫ୍ଲୋରରେ ଦିଆହେଇଛି ପୁରା ପାର୍କିଂ। ତାଙ୍କ ସେପଟ ପାର୍କିଂରେ ସେମାନେ ସବୁ ବାଇକ୍ ରଖୁଛନ୍ତି। ବାଇକ୍ ରଖିକି କହିବେ ଆମେ କାର୍ ରଖିବୁ କେଉଁଠି? ଆମର ଚାରିପଟେ ବି ବହୁତ ଜାଗା ଅଛି।
ସେ କହୁଛନ୍ତି ଏଟା ହେଉଛି କମର୍ସିଆଲରେ ଆପଣ ୟୁଜ୍ କରୁଛନ୍ତି, ଗେଟ୍ ଖୋଲା ରହୁଛି।
ଆମର ଏଇଟା କମର୍ସିଆଲ ୱିଥ୍ ରେସିଡେନ୍ସିଆଲ ଆପ୍ରୁଭାଲ୍।
ସେ ବେସମେଣ୍ଟରେ ପାଣି ପଶୁଛି, ତାର କିଛି
ହେଲା। ମଟର ସବୁ ଅଛି, ଯାଇକି ଆପଣମାନେ ଦେଖିପାରିବେ। ଡ୍ରେନେଜ୍ ପାଇଁ ପୁରା ଫ୍ୟାସିଲିଟି ଅଛି।
ତାହେଲେ କ'ଣ ଆପଣ କ'ଣ ଅଭିଯୋଗ ତାଙ୍କର କ'ଣ କହୁଛନ୍ତି?
କିଛି ନାହିଁ, ସେମାନେ ତ ବହୁତ ଜାଗା ଯାଇକି ଫେରିଲେଣି।
ସେମାନେ କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି? କିଛି ତା ଭିତରେ ସ୍ୱାର୍ଥ ରହିଛି ତାଙ୍କର?
ସେଇ କଥା କହୁଛି ବା। ଆମର ଯେତେବେଳେ ସେମାନେ ଆମକୁ କହିଲେ ଯେ ଆମର ପାର୍କିଂ ସବୁ ଠିକ୍ଠାକ୍ କରିଦିଅନ୍ତୁ, ତାଙ୍କର ସବୁ ଜିନିଷ କରାହେଇଗଲା, ଡିଜି ଲାଗିଗଲା, ସବୁ ଜିନିଷ ଲାଗିଗଲା। ପଛର ଆପ୍ରୁଭାଲ୍ ପାଇଁ ଆମର ଏଇଟା ଆଗରୁ ଥିଲା। ସେମାନଙ୍କୁ ଯେତେବେଳେ ପଇସା ମଗାହେଲା, ଯେଉଁ ସେମାନଙ୍କର ପଇସା ଦେଇନଥିଲା କିନ୍ତୁ ପଜେସନ୍ ନେଇଯାଇଥିଲେ ରେଜିଷ୍ଟ୍ରି ସହିତ, ତାଙ୍କର ବଳକା ପଇସା ଯେଉଁ ମଗରା ହେଲା, ସେଥିପାଇଁ ସେମାନେ ସବୁ ଏଇ ଜିନିଷ ଚଲେଇଲେ।
କେତେଟା ପରିବାର ଆପଣଙ୍କର ବଳକା ପଇସା ଅଛି? କେତେଟା ପରିବାର?
ଆମର ଆହୁରି 10-12 ଜଣଙ୍କ ଉପରେ ପଇସା ଅଛି। କାହା ଉପରେ 4 ଲକ୍ଷ, କାହା ଉପରେ 5 ଲକ୍ଷ, ଏମିତି ଜିନିଷ ଅଛି।
ମାଗିଲା ପରେ ସେ ଆପଣଙ୍କୁ କ'ଣ?
ସେମାନେ ନାଇଁ, ପଇସା ତ ଦେଉନାହାନ୍ତି। ସେମାନେ ବିଭିନ୍ନ କୋର୍ଟ ଯାଇକି କେସ୍ କରୁଛନ୍ତି। ଓଡ଼ିଆରେ କରିଛନ୍ତି, ଓଡ଼ିଆରେ ଫେଲ୍, ବିଏମ୍ସିରେ ଯାଇକି ସେଠି ବି ଫେଲ୍, ରେରା ବି ଫେଲ୍। ଏଇଭଳିଆ ସେମାନେ ଫେରିକି ଆସିବା ପରେ ଚଲେଇଛନ୍ତି ଏମିତି। ଆଉ ଯଦି କେଉଁଠି କିଛି ଅଛି, ସେମାନେ ଦେଖାନ୍ତୁ ନା, ପ୍ରମାଣ ଦେଖାନ୍ତୁ। ଆମେ ତ ଆମ ପ୍ରମାଣ ଦେଖେଇଛୁ ଅଲରେଡ଼ି।
ସେମାନେ କହୁଛନ୍ତି ଧାରଣା ବସି, ତାକୁ ନେଇ କ'ଣ ପ୍ରତିକ୍ରିୟା ଆପଣଙ୍କର?
ଧାରଣା, ମିଥ୍ୟା ଧାରଣାରେ ବସିଲେ ଆମେ କ'ଣ କରିପାରିବୁ? ସେ ପ୍ରମାଣ ଦେଖାନ୍ତୁ ନା, କେଉଁଠି ପାର୍କିଂ ନାହିଁ ଗଣିକି ଦେଖାନ୍ତୁ। ବିଏମ୍ସି ବାଲା ଦୁଇ ତିନି ଥର ଆସିକି ଯାଇକି ଗଲେଣି, ସେ ଦେଖାନ୍ତୁ ନା। ସେ ଖାଲିରେ ଯାଇକି ୟାକୁ ଇଆଡ଼େ ସିଆଡ଼େ ଧାରଣା ଦେଲେ କ'ଣ ହେଇଯିବ? ସେମାନେ ଦେଖାନ୍ତୁ।
ବଦନାମ କରିବାକୁ ଗୋଟେ ପ୍ଲାନ୍।
କ'ଣ କହିଲେ?
ମିଛ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ।
ହଁ, ପୁରା ମିଛ ବା। ସେମାନେ ଏତେ ଜିନିଷ ଦେଖେଇଲେ ବି ଆପଣଙ୍କୁ। ଏଇଟା ଦେଖନ୍ତୁ, ସେମାନେ ଏଥିପାଇଁ ବି ପାର୍କିଂରେ ସେମାନେ ନେବେ, ମାନେ ଟାଇଲ୍ସ ବସେଇବେ ବୋଲି ପଇସା ଦିଆହେଲା 3 ଲକ୍ଷ 40 2022ରେ। 21 ରେଜିଷ୍ଟ୍ରେସନ୍ ତାଙ୍କୁ ଦିଆହେଲା, 22ରେ ଏଇଟା ହେଇନଥିଲା ବୋଲି ସେ କହିଲା ଆମେ ଆମର ସୋସାଇଟିରୁ କରିବୁ, ତ ତାଙ୍କୁ ପଇସା ଦିଆହେଇଗଲା। ସେମାନେ ତାପରେ ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। କରେଣ୍ଟ ବି ସେମାନେ ନେଉନାହାନ୍ତି, ସେପାରେଟ୍ କରୁନାହାନ୍ତି। ଆମେ ଡିଜି ଫିଜି ସବୁ ବସେଇ ଦେଇଛୁ ଏଠି, ସବଷ୍ଟେସନ୍ ବସେଇଛି, 500 ଇଏର ବସେଇଛି ବି, ତଥାପି ସେପାରେଟ୍ ହେଇନି ଆଜି ଯାଏଁ।
ଏବେ ସେ ତାଙ୍କର ପାର୍କିଂ ସେ ତାଙ୍କର ପାଇଛନ୍ତି?
ସବୁ ପାର୍କିଂ ପୁରା ପରଫେକ୍ଟଲି ପାର୍କିଂ ଅଛି।
ପାର୍କିଂ ନେଇ ଅଭିଯୋଗ ଆଣୁଛନ୍ତି ତ ତାଙ୍କ ପାର୍କିଂ ଏବେ ତାଙ୍କର ନିଜର ଅଛି ତ?
ତାଙ୍କର ସମସ୍ତଙ୍କ ପାର୍କିଂ ଅଛି। ଆମ ଯିଏ ଚାହିଁବେ ଦେଖିବାକୁ, ଆମେ ଦେଖେଇ ଦେଇପାରିବୁ, କିଛି ଅସୁବିଧା ନାହିଁ। ସେ ଆସନ୍ତୁ, ଆମେ ବୁଝେଇଦେବୁ। ସେ ତ 10 ଥର ବୁଝିକି ଯାଇଛନ୍ତି, ତଳେ ନମ୍ବରିଂ ବି ହେଇକି ଅଛି ପାର୍କିଂର।